ସିଏ ମୋତେ ଶାରୀରିକ ମାନସିକ, ହଁ, ମୋର ସ୍ୱାମୀ ଅଶ୍ୱିନୀ କୁମାର ସାହୁ, ସେ SDPO ହିସାବରେ କାମ କରୁଛନ୍ତି ଅନୁଗୁଳରେ।
କିଏ?
ସିଏ ମୋତେ ଶାରୀରିକ ମାନସିକ ନିର୍ଯାତନା 2011ରୁ ଦେଇ ଆସୁଛନ୍ତି। କେବଳ କାରଣ ତା ସେ ଗୋଟେ ପରକ୍ରିୟା ପ୍ରୀତିରେ ସେ ପଡ଼ିଛନ୍ତି। ତାର ନାଁ ହେଉଛି ଲୋପାମୁଦ୍ରା ନାୟକ। ସିଏ ବର୍ତ୍ତମାନ ରାସଗୋବିନ୍ଦପୁର IIC ହିସାବରେ କାମ କରୁଛି ମୟୂରଭଞ୍ଜ ଜିଲ୍ଲାରେ। ନାଇଁ, ଜାଣିପାରିଲିନି କ'ଣ, ମୁଁ ତ ତାଙ୍କର ଆକ୍ଟିଭିଟି ବ୍ୟବହାରରେ ପରିବର୍ତ୍ତନ ଆସିଲା 2011ରୁ, ଆମେ ଯେତେବେଳେ ଯାଜପୁର ରୋଡ଼ରେ ଏକାଠି ଥିଲୁ। ମୁଁ ତାପରେ ବି ମୋର ନିଜର ମାନସିକ ସାମାଜିକ ମର୍ଯ୍ୟାଦା, ଛୁଆର ଭବିଷ୍ୟତ, ପୁଅ ଯେଉଁ ପୁଅର ଭବିଷ୍ୟତକୁ ନେଇକି ମୁଁ ଟିକେ ସାଇଲେଣ୍ଟ ରହିଲି। ତ ମୁଁ ତାଙ୍କର ଗୋଟେ ସ୍ୱାମୀଙ୍କର ବି ସୋସିଆଲ ଷ୍ଟାଟସ୍ ଅଛି, ତେଣୁକରି ମୁଁ ଟିକେ ତାଙ୍କ ଘର ଲୋକ ବି ମୋତେ କହିଲେ ଯେ ସିଏ ଘର ଲୋକ ତାଙ୍କୁ ସିଏ କହିଲେ ଯେ ସେ ଯଦି କିଛି ଭୁଲ ବାଟରେ ରାସ୍ତାରେ ଯାଇଛି, ସେଇଟା କିଛି ନୁହଁ, ସେ ପୁଣି ବ୍ୟାକ୍ କରିବ, ତୁ ଆଜ୍ ୟୁଜୁଆଲ୍ ଯେମିତି ତାକୁ ବ୍ୟବହାର କରିବା କଥା ସେମିତି କର। ଆଜି ମୁଁ ଗୋଟେ ହାଉସ୍ ୱାଇଫ୍ ହିସାବରେ ମୁଁ ତାଙ୍କୁ ଯେମିତି ଟ୍ରିଟମେଣ୍ଟ କରିବା କଥା କରୁଥିଲି। ଆମର ଦାମ୍ପତ୍ୟ ଜୀବନ ଗୋଟେ ପ୍ରକାର ଠିକ୍ଠାକ୍ରେ ଚାଲିଥିଲା। ଅସୁବିଧା ବେଶୀ ପ୍ରୋବ୍ଲେମ୍ ହେଲା ଯେତେବେଳେ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଲା ଭଞ୍ଜନଗରକୁ। ଭଞ୍ଜନଗରରେ ସେ ଥିଲାବେଳେ ଆମେ ସମସ୍ତେ ସେଇଠି ଥିଲୁ ସମସ୍ତେ। ହଜବେଣ୍ଡ ଯେତେବେଳେ ତାଙ୍କର ବେଶୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା କେତେବେଳେ ନା ଯେତେବେଳେ ତାଙ୍କର ଭଞ୍ଜନଗରରେ ପୋଷ୍ଟିଂ ହେଲା। ତ ସେଇ ସମୟରେ ଆମେ ଯାଇକି ପୁଅ, ମୁଁ, ଶାଶୁ, ଦିଅର ସମସ୍ତେ ଏକାଠି ଥିଲୁ। ଏକାଠି ରହିବା ଭିତରେ ସିଏ ଆମ ପ୍ରେଜେନ୍ସରେ ସିଏ ମାସରେ 3 ଦିନ 4 ଦିନ ସେ ଲୋପାମୁଦ୍ରା ନାୟକକୁ ନେଇକି ଭୁବନେଶ୍ୱରରେ ବିଭିନ୍ନ ହୋଟେଲରେ ଆସିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ତ ପୁରୀରେ ସି ବିଚ୍ରେ ବୁଲୁଥିଲେ। ତା କ୍ୱାର୍ଟରରେ ଯାଇକି 4 ଦିନ 5 ଦିନ, ବେଳେବେଳେ 8-10 ଦିନ ରହିକି ଯାଉଥିଲେ।
ଆପଣ କେତେବେଳେ ଜାଣିଲେ ଯେ ତାଙ୍କ ସହିତ ଗୋଟେ ଲେଡି ସବ୍ ଇନ୍ସପେକ୍ଟର ସହିତ ତାଙ୍କର ସମ୍ପର୍କ ଆରମ୍ଭ ହେଇଛି? ଆଉ ସେଇଟା କେବେଠୁ ସେ ସମ୍ପର୍କଟା, ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କଟା ଆରମ୍ଭ ହେଇଥିଲା?
ଆରମ୍ଭ ତ 2011 ହେଇଥିଲା। ମୁଁ ଜାଣିପାରିଲିନି, ମୋତେ ଛଳନା କରିକି ସେମାନେ ଦିହାଙ୍କ ଖସି ଯାଉଥିଲେ। ସେ ଜିନିଷଟା ମୁଁ ବାର ବାର ତାଙ୍କ ଦିହାଙ୍କୁ ପଚାରିଛି, ସ୍ୱାମୀଙ୍କୁ ବି ପଚାରିଛି, ସେ ଲୋପାମୁଦ୍ରା ନାୟକକୁ ବି ମୋ କ୍ୱାର୍ଟରକୁ ଡାକିକି ତାକୁ ମୁଁ ବହୁତ ବାର ବୁଝେଇଛି। ସିଏ କିନ୍ତୁ ତାର ଯେଉଁ ଆରୋଗାଣ୍ଟ ନେଚର୍ ଯୋଗୁଁ ସିଏ ମୋତେ କହିଛି, ନାଇଁ, ମୋ କ୍ୟାରିୟରରେ ମୁଁ କୁଆଡ଼େ ବୋଲି କୁଆଡ଼େ ପଳେଇବି, ଆଉ ମୁଁ ଆପଣଙ୍କ ଷ୍ଟେଜ୍ରେ ଥିଲେ ମୁଁ ଭାବି ପାରିଥାନ୍ତି ଯେ ଏଇଟା ମୋ ଲାଇଫ୍ଟା ସ୍ପଏଲ୍ ହେଇଗଲା ବୋଲି। ତାମାନେ ସେ ଗୋଟେ ଲେଡ଼ିଜ୍ ସବ୍ ଇନ୍ସପେକ୍ଟର ବର୍ତ୍ତମାନ ଅଛି, ଆଗରୁ ବି ସବ୍ ଇନ୍ସପେକ୍ଟର ଥିଲା, ଗୋଟେ ଶିକ୍ଷିତ ଲେଡ଼ିସ୍, ସିଏ ତାର ନିଜ ସ୍ୱାର୍ଥ ଦୃଷ୍ଟିରୁ କାହା ଫ୍ୟାମିଲିଟାକୁ ଭାଙ୍ଗିବ ବୋଲି ବି ସେଥିପାଇଁ ତା ବିବେକ ତାକୁ ଟିକେ ବି ବାଧା ଦେଲାନି। ଏସବୁ ଜିନିଷରେ ସେ ଗୋଟେ ମାନେ ମୋର ହଜବେଣ୍ଡକୁ ସେ ଇନଫ୍ଲୁଏନ୍ସ କଲା। ସିଏ ମୋତେ କହୁଥିଲେ, ନାଇଁ, ଆମର ଖାଲି ପ୍ରଫେସନାଲ୍ ରିଲେସନ୍, ସେମିତି କିଛି ଆମ ଭିତରେ ନାହିଁ। କିନ୍ତୁ ମୁଁ ପ୍ରାକ୍ଟିକାଲ ସେଇଠି ଦେଖୁଥିଲି ଯେ ହଜବେଣ୍ଡ ରାତି 3ଟାରେ 4ଟାରେ ଫେରିବା, ଦିନେ ଦିନେ ତାକୁ ନେଇକି କହିବେ ପେଟ୍ରୋଲିଂ ଯାଉଛି କହିକି କେଉଁ ହୋଟେଲ ଫୋଟେଲରେ ରହିକି ତାର ଦିନ ଆସିବା, ଏସବୁ ଆକ୍ଟିଭିଟି ସବୁ ବଢ଼ିଲା ସବୁ। ତ ମୁଁ ଅପୋଜ କରିବାରୁ ମୋତେ ଘରେ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ବାଡ଼ିଆ ବୁଡ଼ି ସବୁ କରୁଥିଲେ, ଘର ଜିନିଷ ଭଙ୍ଗାରୁଜି କରୁଥିଲେ।
ତାପରେ
ପୁଅ ଛୋଟ ଥିଲା, ସିଏ ବି ବହୁତ ଭୟଭୀତ ହେଉଥିଲା ଏସବୁ ଜିନିଷ ଦେଖିକି।
ଡିଭୋର୍ସ କଥା କେମିତି ଆପଣ ଆପଣଙ୍କ ନଜରରେ ଜାଣିଥିଲେ ନା ପରେ ଜାଣିଲେ ନା କ'ଣ?
ନାଇଁ, ପରେ ଡିଭୋର୍ସ କଥାଟା ମୁଁ ଜାଣିଲି ଡିସେମ୍ବର 21, 2020ରେ। ସମାଜ ଆଉ ଧରିତ୍ରୀରେ ସେ ପବ୍ଲିଶ କରିଥିଲେ। ସେଇଠୁ ସେ ଏକ୍ସପାର୍ଟ ଅର୍ଡ଼ର ନେବା ପାଇଁ ବସିଥିଲେ, ତ ମୁଁ ସେଇଠୁ ଜିନିଷଟା ମୁଁ ଜାଣିଲି, ଆଗରୁ ମୁଁ ଜାଣିନଥିଲି। କେବଳ ତା ରିଜନ୍ରେ ଅଛି ସେ ଲୋପାମୁଦ୍ରା ନାୟକ ତାକୁ ସୋସିଆଲ କରିବା ପାଇଁ ଏସବୁ ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି। ସିଏ ତାଙ୍କୁ ପ୍ରେସର ପକାଉଛି ଯେ ମୋତେ ସୋସିଆଲ କର, ତୁମେ ତୁମ ଫ୍ୟାମିଲି ଆଟାଚମେଣ୍ଟରେ ରୁହ ନାହିଁ, ତୁମେ ପୁଅ ସହିତ କୌଣସି ରିଲେସନ୍ ରଖନି, ଏସବୁ ଜିନିଷ ପ୍ରେସର ପକାଉଛି। ମୋ ପାଖରେ ବି ପ୍ରମାଣ ଅଛି ସବୁ। ଇନକ୍ୱାରି ପାଇଁ ମୁଁ ଡିଜିଙ୍କୁ ଜଣେଇଛି, ଅନୁଗୁଳର ଡିଆଇଜିଙ୍କୁ ଜଣେଇଛି, ବାଲେଶ୍ୱର ଆଇଜିଙ୍କୁ ବି କମ୍ପ୍ଲେନ୍ ଦିଆହେଇଛି, ଆମର ମହିଳା କମିଶନରଙ୍କୁ ଦିଆହେଇଛି, 5T ପାଣ୍ଡିଆନଙ୍କୁ ଦିଆହେଇଛି, ହୋମ୍ ଡିପାର୍ଟମେଣ୍ଟକୁ ଦିଆହେଇଛି, ଚିଫ୍ ସେକ୍ରେଟାରୀଙ୍କୁ ଦିଆହେଇଛି, ଲୋକାୟୁକ୍ତ ଜିଲ୍ଲାପାଳଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। ଏପ୍ରିଲ 1 ତାରିଖରୁ ସମସ୍ତଙ୍କୁ ଦିଆହେଲାଣି, ଗୋଟେ ମାସ ହେଇଗଲାଣି। କିନ୍ତୁ ମୋର ଅସୁବିଧାଟା କେହି ଫିଲ୍ କରୁନାହାନ୍ତି କି ମୋତେ ଦିନେ କେହି ବି ଗୋଟେ ଖବରଟା ଦେଇନାହାନ୍ତି କି ତାର କ'ଣ ହେବ କ'ଣ ନାହିଁ, କି ଏଇ ଜିନିଷଟାକୁ କେମିତି ପ୍ରପର୍ ଇନକ୍ୱାରି କରାଯିବ, ମୁଁ କେମିତି ନ୍ୟାୟ ପାଇବି। ଏପର୍ଯ୍ୟନ୍ତ ସମସ୍ତେ ସାଇଲେଣ୍ଟ ରହିଛନ୍ତି। ତ ମୁଁ ମହିଳା କମିଶନରଙ୍କୁ ବି ଦେଖା କରିଥିଲି। ଆର ମ୍ୟାଡ଼ାମ୍ ସେ ମିନତୀ ବେହେରା ଯିଏ ଥିଲେ, ସିଏ କହିଲେ, ହଁ, ଆପଣ ଆଇନର ବାଟ ଦେଖନ୍ତୁ, ଆମେ ତାଙ୍କୁ ଯେହେତୁ ଇଏ ପାୱାରଫୁଲ୍ ପୋଷ୍ଟରେ ଅଛନ୍ତି କି କ'ଣ ହେଇଛି ମୁଁ ଜାଣିନି, ସେ କହିଲେ ଆମେ ତାଙ୍କୁ ନୋଟିସ୍ ଲଗାଉଛୁ, ଆମେ ଡାକିକି ତାଙ୍କୁ ପଚାରିବୁ, ଆମେ ଆମ ଦିଗରେ ଚେଷ୍ଟା କରିବୁ, ଏଇଆ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଆକ୍ସନ୍ କିଛି ନେଇନାହାନ୍ତି କି କିଛି।